ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଖୁସିରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଆଜି ମଞ୍ଜାର ଗୋଟିଏ ନୂଆ ରେସିପି ନେଇକି ଆସିଛି। ପ୍ରାୟତଃ ପିଲାମାନେ ମଞ୍ଜା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଯଦି ମଞ୍ଜାକୁ ଆମେ ଏଇ ୱେରେ ପ୍ରସ୍ତୁତ କରିବା, ତାହେଲେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି ହୋଇ ଖାଇବେ। ଏହି ରେସିପିଟି ବହୁତ କମ୍ ସମୟ ଭିତରେ ବନିଯାଇଥାଏ। ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ମଞ୍ଜା ରେସିପି ପାଇଁ ମୁଁ ଏଠି 2 ଖଣ୍ଡ ମଞ୍ଜା ନେଇଛି। ପ୍ରଥମେ ଆମେ ମଞ୍ଜାକୁ ଏହିପରି ଭାବରେ କାଟି ନେବା। ତାପରେ ଆମେ ମଞ୍ଜାକୁ ଏମିତି ଛୋଟ ଛୋଟ କରି କାଟି ନେବା, ଯେମିତି ତାହା ବରାରେ ବହୁତ ଭଲ ଭାବରେ ସିଝିଯିବ। ଏବେ ଆମେ ଏଥିରେ ଲୁଣ ଓ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏହାକୁ ମିଶାଇବା ଯେତିକି ଜରୁରୀ, ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା ସେତିକି ଜରୁରୀ। ଲୁଣ ହଳଦୀ ଗୋଳାଇକି ରେଷ୍ଟ ପାଇଁ ଛାଡ଼ିଦେଲେ ମଞ୍ଜାରେ ଯେଉଁ କଷା ପାଣି ଥାଏ, ତାହା ବାହାରି ଆସିଥାଏ। ଏବେ ଦେଖନ୍ତୁ, ମଞ୍ଜାକୁ କାଟିଲା ବେଳେ ଏଥିରେ ବିଲକୁଲ ବି ପାଣି ନଥିଲା, କିନ୍ତୁ ଏବେ ହାଲକା ହାଲକା ପାଣି ବାହାରି ଆସିଛି। ଏହାକୁ ହାତରେ ଭଲ ଭାବରେ ଚକଟି ଦେବା ଦ୍ୱାରା ଏଥିରେ ଆହୁରି ଅଧିକ ପାଣି ବାହାରି ଆସିବ। ଏବେ ଦେଖନ୍ତୁ, ମଞ୍ଜାରେ ପ୍ରାୟ ସବୁ ପାଣି ବାହାରି ଆସିଛି। ଏବେ ଆମେ ଏହାକୁ ହାତରେ ବହୁତ ଟାଇଟ୍ କରି ଚିପୁଡ଼ି ନେବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପ୍ରାୟ ହାଫ୍ କପ୍ ପାଖାପାଖି ପାଣି ବାହାରି ଆସିଛି। ଏବେ ଆମେ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର କଟା ପିଆଜ, କିଛି ଧନିଆ ପତ୍ର, 2ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ, 2 ଚାମଚ ବେସନ ପକାଇ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସ୍ ଅନ୍ କରି ତାୱା ବସାଇଦେବା। ତାୱା ଗରମ ହେଲା ପରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ଯେମିତି ବରା ବନା ହୁଏ, ଆମେ ଏ ବରାକୁ ସେହିପରି ଭାବରେ ବନାଇବା। ଯଦି ଆପଣ ଚାହିଁବେ, ଏହାକୁ ଛାଣି ମଧ୍ୟ ପାରିବେ। ଏହିପରି ଭାବେ ଗୋଟିଏ ପାଖ ଭଲ ଭାବରେ ହେଇଗଲା ପରେ ଆମେ ଆଉ ଗୋଟେ ପାଖକୁ ଓଲଟେଇ ଦେବା। ଆଉ ଗୋଟେ ପାଖ ମଧ୍ୟ ଭଲ ଭାବରେ ହୋଇଗଲା ପରେ ଏହା ପୁରାପୁରି ପ୍ରସ୍ତୁତ ହେଇଯିବ ଖାଇବାକୁ। ଏହାକୁ ଆପଣ ଗରମ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏହିପରି ଭାବରେ ଥରେ ମଞ୍ଜାକୁ ବନେଇକି ଖାଆନ୍ତୁ। ଯଦି ଭିଡ଼ିଓରେ କେଉଁଠି କିଛି ଭୁଲ ରହିଯାଇଥିବ, ତାହେଲେ ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।